ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାବଭକ୍ତିର ଏହି କାର୍ଯ୍ୟକ୍ରମ, ଅନ୍ତାକ୍ଷରୀର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଚାଲିଛି ପବିତ୍ର ରଥଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ, ଭକ୍ତମାନଙ୍କୁ କୋଳେଇ ନେବା ପାଇଁ, ତାଙ୍କ ଦୁଃଖ ହରିବା ପାଇଁ, ଖୁସିରେ ତାଙ୍କୁ ଆଲିଙ୍ଗନ କରିବା ପାଇଁ। ଏହି ସୁନ୍ଦର ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିବା ପାଇଁ ଆମର ଏହି ବିଶେଷ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ। ଆରମ୍ଭ କରିବା ଆମର ଆଜିର ଏହି ନୂତନ ଅଧ୍ୟାୟ, ଯେଉଁଠି ଆମ ସହିତ ଅଛନ୍ତି ଚାରି ଦଳ ଏବଂ 8 ଜଣ ଖୁବ୍ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ। ତାଙ୍କୁ ସ୍ୱାଗତ ଜଣାଇବା, କିନ୍ତୁ ତା ପୂର୍ବରୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଓଡ଼ିଶାର ଖୁବ୍ ଟ୍ୟାଲେଣ୍ଟେଡ୍ ଏବଂ ଆଗଧାଡ଼ିର ଖ୍ୟାତିନାମା ମ୍ୟୁଜିସିଆନ୍ସ ମାନଙ୍କୁ। ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଆମ ସହିତ ଅଛନ୍ତି ଆମର ଚାରି ଦଳ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଥମେ ଜଗନ୍ନାଥ ଟିମ୍କୁ ଅନୁରୋଧ କରିବି ନିଜର ପରିଚୟ ପ୍ରଦାନ କରିବା ପାଇଁ।
ରାଧେ ରାଧେ। ମୋ ନାଁ ଚନ୍ଦନ କୁମାର ସାହୁ, ମୁଁ ପୁରୀରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୁମା ରମେଶ୍ୱରୀ ଶତପଥୀ, ମୁଁ ବଡ଼ମ୍ବା ଗୋପୀନାଥପୁର ଗ୍ରାମରୁ ଆସିଛି।
ବଳଭଦ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ମିଶ୍ର, ନୟାଗଡ଼ରୁ ଆସିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସତ୍ୟ ଶୁଭମ ପାତ୍ର, କାକଟପୁରରୁ ଆସିଛି।
ସୁଭଦ୍ରା ଟିମ୍।
ନମସ୍କାର, ମୁଁ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର, ମୁଁ ଜଗତସିଂହପୁର ଆସିଛି।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ମନୋଜ କୁମାର ସାହୁ, ସାକ୍ଷୀଗୋପାଳରୁ ଆସିଛି।
ସୁଦର୍ଶନ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶାନ୍ତି ସ୍ୱରୂପ ପଟ୍ଟନାୟକ, ଢେଙ୍କାନାଳରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନମ ଦାସ, କଟକରୁ ଆସିଛି।
ବହୁତ ବହୁତ ସ୍ୱାଗତ ଜଣାଉଛି ଆମର 8 ଜଣ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ, ଆଉ ଏଇମାନଙ୍କ ଭିତରେ ଆଜି ହେବ ଅନ୍ତାକ୍ଷରୀର କାର୍ଯ୍ୟକ୍ରମ। ମୁଁ ଆଶା କରିବି କି ଆଜି ମଧ୍ୟ ବହୁତ ହି ଭାବପୂର୍ଣ୍ଣ ଭଜନ ଆମ ସମସ୍ତଙ୍କୁ ଶୁଣିବାକୁ ମିଳିବ। ପ୍ରଥମ ରାଉଣ୍ଡଟି ହେଉଛି ଅନ୍ତାକ୍ଷରୀର ରାଉଣ୍ଡ, ଯେଉଁଠି ମୁଁ ଗାଇବି ପ୍ରଥମ ଭଜନଟି। ତାର ଅନ୍ତ ଅକ୍ଷରରେ ମୁଁ ଯେଉଁ ଟିମ୍କୁ କହିବି ସେମାନଙ୍କଠୁ ଆରମ୍ଭ ହେବ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ
ଜଗନ୍ନାଥ ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜଗନ୍ନାଥ ସେ ମୋ ଜଗନ୍ନାଥ। ଥ ଅକ୍ଷର ଆସିଯାଇଛି, ଅନ୍ତକ୍ଷର। ବର୍ତ୍ତମାନ ଅନ୍ତାକ୍ଷରୀର ରାଉଣ୍ଡଟି ଆରମ୍ଭ କରିବା। ଅନ୍ତାକ୍ଷରୀର ଏ ପର୍ଯ୍ୟାୟଟି ଆରମ୍ଭ କରିବି ମୁଁ ସୁଭଦ୍ରା ଟିମ୍ ଠାରୁ। ଥ ଅକ୍ଷର ଆସିଯାଇଛି, ଅନ୍ତକ୍ଷର।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା।
क्या बात है। ମାୟା, ଆ ଅକ୍ଷର ଆସିଯାଇଛି ସୁଦର୍ଶନ ଟିମ୍ ପାଇଁ। ଅନୁରୋଧ କରିବି ଭଜନ ପରିବେଷଣ କରିବା ପାଇଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ବହୁତ ସୁନ୍ଦର, ଖୁବ ସୁନ୍ଦର ପାରମ୍ପରିକ ଭଜନଟି ଏବଂ ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ବର୍ତ୍ତମାନ ଳ ବା ଲ ଯେଉଁ ବି ଅକ୍ଷରରେ ଗାଇଲେ ଚଳିବ। ବଳଭଦ୍ର ଟିମ୍ଙ୍କ ପାଖକୁ ଆସିଯାଇଛି, ଗୋଟେ ସୁନ୍ଦର ଭଜନଟି ପରିବେଷଣ କରନ୍ତୁ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, କୋଟି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ ମାୟାକୁ ଆବରିଲେ, ତୁମକୁ ପାଶୋରିଲେ ମାୟାକୁ ଆବରିଲେ, ଜୀବନେ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ।
ଖୁବ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଖ ଅକ୍ଷର ଆସିଯାଇଛି ଜଗନ୍ନାଥ ଟିମ୍ ପାଇଁ। ଅନୁରୋଧ କରିବି ଭଜନ ପରିବେଷଣ କରିବାକୁ।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଡୋଳା ତଳେ ହସ ମହକେ, ହସ କାହିଁକି ଏତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ?
ଏତେ ତ ଅକ୍ଷର ଆସିଯାଇଛି ପୁନଶ୍ଚ ସୁଭଦ୍ରା ଟିମ୍ ପାଖକୁ। ଅନୁରୋଧ କରିବି ଭଜନ ପରିବେଷଣ କରିବାକୁ।
ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ସୁନା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା।
क्या बात है! ବହୁତ ସୁନ୍ଦର ଭଜନଟି ପରିବେଷଣ ଏବଂ ବହୁତ ବଢ଼ିଆ ସେ ପାରି କରିଦେଇଛନ୍ତି। ଣା, ଣ ବା ନ ଅକ୍ଷର ଯେଉଁଥିରେ ବି ଗାଇପାରିବେ। ୟୁଜୁଆଲି ନ ଅକ୍ଷରରେ ହିଁ ଅନେକ ଗୁଡ଼ିଏ ଗୀତ ଅଛି। ସୁଦର୍ଶନ ଟିମ୍, ଅନୁରୋଧ କରି ପରିବେଷଣ କରିବା ପାଇଁ।
ନା ନାରେ ନା ବଜାନା ବଂଶୀ, ନା ନାରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ ତାନା ଦି ଦିନା ଧିନ୍ ତାନା ଦି ଦିନା ନା ନାରେ ନା ବଜାନା ବଂଶୀ, ନା ନାରେ ନା ବଜାନା ବଂଶୀ।
ଖୁବ୍ ସୁନ୍ଦର ଭଜନ, ଖୁବ୍ ସୁନ୍ଦର ପରିବେଷଣ ମଧ୍ୟ। ସ ଅକ୍ଷର ପୁନଶ୍ଚ ଆସିଯାଇଛି ବଳଭଦ୍ର ଟିମ୍ ପାଖକୁ, ଅନୁରୋଧ କରି ପରିବେଷଣ କରିବା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତ ଆପଣା ଜନରେ, ତୁ ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବାह, ଖୁବ୍ ସୁନ୍ଦର ଭଜନ। ନ ଅକ୍ଷର ଆସିଯାଇଛି ଜଗନ୍ନାଥ ଟିମ୍ ପାଖକୁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ସରିଯାଇଛି ଏଇ ଅନ୍ତାକ୍ଷରୀର ପର୍ଯ୍ୟାୟ ଆଉ ସମସ୍ତ କଣ୍ଠଶିଳ୍ପୀମାନେ ବହୁତ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଛନ୍ତି। ବର୍ତ୍ତମାନ ଆମ ଶୋରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। କିନ୍ତୁ ବିରତି ନେବା ପୂର୍ବରୁ ଆପଣମାନେ ଜାଣିଥିବେ କି ଏଇଟା ଗୋଟେ ଆମର ଗୋଟେ ଛୋଟିଆ ରୁଲ୍ ଅଛି କି ଆପଣମାନେ ନିଜ ନିଜ ଜୀବନରେ ଏମିତି କିଛି ଅନୁଭୂତି ଥିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି, ଯାହାକି ଆପଣ କେବେ ଭୁଲି ପାରିନଥିବେ। ଏମିତି କିଛି ଇନସିଡେଣ୍ଟ ହେଇଥିବ ଯେଉଁଟା ଆପଣ ଏମିତି ଭାବିଥିବେ କି ମୁଁ ଏଠି ହାରି ଯାଉଛି ବା ମୁଁ ଆଉ କିଛି ହେଇପାରିବନି, ବଟ୍ ସେଠି ଗୋଟେ ମିରାକଲ୍ ହେଉଛି ଆଉ ଆପଣମାନେ ସେଇଠି ଗୋଟେ ବିଶ୍ୱାସ ଆସିଛି କି ମହାପ୍ରଭୁ ସତରେ ଅଛନ୍ତି ଏ ଦୁନିଆରେ। ଏମିତି କିଛି ତ ଅନୁଭୂତି ନିହାତି ସମସ୍ତଙ୍କ ଜୀବନରେ ଥିବ। ତ ମୁଁ ଗୋଟେ ଅନୁଭୂତି ଶୁଣିବାକୁ ଚାହିଁବି। ଜଗନ୍ନାଥ ଟିମ୍କୁ ମୁଁ ପ୍ରଥମେ ପଚାରିବି।
ମୁଁ ଯେତେବେଳେ ହିନ୍ଦୁସ୍ତାନ ଭୋକାଲ ଶିଖିବା ପାଇଁ ମାନେ ଖୋଜି ହେଉଥିଲି କେଉଁ ଜାଗାରେ ଶିଖିବି, ତ ବହୁ ଜାଗାକୁ ଯାଉଥିଲି। ସେଠି କିଛି ଜାଗାରେ ପଇସା ମଧ୍ୟ ଅଧିକ କହୁଥିଲେ। ତା ବଦଳରେ ମୁଁ ଓଡ଼ିଶୀ ଭୋକାଲ ପାଇଁ ପୁଣି ଜଏନ୍ କଲି।
କିନ୍ତୁ ଇଚ୍ଛା ଥିଲା ହିନ୍ଦୁସ୍ତାନୀ ଭୋକାଲ ଶିଖିବି ବୋଲି। ତାପରେ ପରେ ମୁଁ ଭୁବନେଶ୍ୱର ଆସିଲି ହେରି, +3 ଅଧାରୁ ଛାଡ଼ିକି ଆସିଲି। ମୁଁ ଜିଦିରେ ପଳେଇ ଆସିଥିଲି କି ମୁଁ ଯାଉଛି ସେଠି ପାର୍ଟ ଟାଇମ୍ କାମ କରିବି ଆଉ ଖୋଜିବି, ଶିଖିବି, ପଇସା ନିଜେ ଇନକମ୍ କରିକି ଶିଖିବି। କିନ୍ତୁ ଏଠିକି ଆସିଲା ପରେ ଯେଉଁ ପାର୍ଟ ଟାଇମ୍ କାମ ଆମକୁ ମିଳିଲା, ସେଇଟା 8 ଘଣ୍ଟା ଡ୍ୟୁଟି ଥିଲା। ତାପରେ 8 ଘଣ୍ଟାଟା ଧୀରେ ଧୀରେ 12 ଘଣ୍ଟା କରିଦେଲେ, କିଛି ଆଉ ସମୟ ଦେଲେନି ଆମକୁ। ମୁଁ ଭାବୁଥିଲି କିଛି ସମୟ କାଢ଼ି ଖୋଜିବି କେଉଁ ଜାଗାରେ ଅଛି ନୂଆ। ତ ସେ ସମୟରେ ମୁଁ ବହୁତ ଥର ଛୁଟି ମନକୁ ମନ ନିଜକୁ ନିଜ କରିଦିଏ, ଏକ୍ଜାମ୍ ମିଛ କଥା କହି ଛୁଟି କରିଦିଏ, ପୁଣି ପୁରୀ ପଳାଏ, ଟିକେ ବୁଲି ଦେଇକି ପୁଣି ଜଗନ୍ନାଥ ଦର୍ଶନ କରିଦେଇ ପଳେଇ ଆସେ। ତ ଗୋଟେ ଥର ଘରକୁ ଗଲି, ବୋଉ ମୋର କହିଲା କି ନାଇଁ ଚାଲ ଯିବା, ଆମେ ଟିକେ ଦର୍ଶନ କରିକି ଆସିବା, ତୁ ସବୁବେଳେ ଯାଉଛୁ, ମୋତେ ନେଇକି ଚାଲ। ତ ମୁଁ ନେଇକି ଗଲି, ସେ ବି ଜାଣିଥିଲା ଇଏ ଅସୁବିଧା ହେଉଛି, ଇଏ ପାଠ ଅଧାରୁ ଛାଡ଼ି ଦେଇ ପଳେଇଛି। ତ ସେଠି ଗଲା ପରେ ବହୁତ ଲମ୍ବା ଲାଇନ୍ ଥିଲା, ଖରାବେଳେ ପହଞ୍ଚିଲୁ ଆମେ। ସେଠି କହିଲା ନାଇଁ ଚାଲ ପତିତ ପାବନ ଦର୍ଶନ କରିଦିଏ, ଆମେ ପଳେଇବା, ସେପଟେ ବାପା ଅଛନ୍ତି ଏକୁଟିଆ ହଇରାଣ ହେବେ। ତ ସେଇ ସମୟରେ ସେଠି ଛିଡ଼ା ହେଲି, ଭାବୁଥାଏ କ'ଣ କରିବି, ମୁଁ ତ ଆଉ ଛାଡ଼ି ପଳେଇଛି, ଏପଟେ ନା ଏପଟର ହେଉଛି ନା ସେପଟର ହେଉଛି, ସେପଟେ ମୋତେ ପଇସା ଇନକମ୍ କରିବାକୁ ଯାଇକି ମାନେ ମୁଁ ଫସିଯାଇଛି ନା ମୋତେ ସମୟ ବି ମିଳୁନି। ତ ବୋଉ ସେଠି କହିଲା କିଛି ଭରସା ରଖ, କିଛି ହେବନି। ସେଇଠି ଅଜାଣତରେ ଆଖିରୁ ଦିଠୋପା ଲୁହ ମୋର ବାହାରିଛି। ତାପରେ ମୁଁ ବୋଉକୁ ଘରେ ଛାଡ଼ିଲି। ତାପରେ ପୁଣି ପଳେଇ ଆସିଲି ଭୁବନେଶ୍ୱର ଯେଉଁଠି ରହୁଥିଲି। ସେଠି ଆସିଲା ପରେ ସନ୍ଧ୍ୟାବେଳେ ଗୋଟେ ନମ୍ବର ଜଣେ ପୁରୀରେ ଦେଇଥିଲେ, ତ ଯିଏ ମୋର ଆଜି ଗୁରୁ, ଗୁରୁ ଶ୍ରୀ ଲଲିତ ପାତ୍ର ସାର୍। ତ ତାଙ୍କୁ ମୁଁ ଭେଟି ନଥିଲି କେବେ, କଲ୍ କରିବାକୁ ମଧ୍ୟ ସାହସ ହେଉନଥିଲା, କାରଣ ତାଙ୍କର ମୁଁ ଦେଖୁଥିଲି ସବୁ ଭିଡ଼ିଓ ଫେସବୁକ୍ ସୋସିଆଲ ମିଡ଼ିଆରେ, ବହୁତ ଲାଗୁଥିଲା ମୋତେ ହାଇ ଫାଇ ବହୁତ ପଇସା ନେଉଥିବେ, ମୁଁ ଜାଣିନଥିଲି ସାର୍ଙ୍କ ବିଷୟରେ। କିନ୍ତୁ ବହୁତ ସାହସ କରି କଲ୍ କଲି, ସେ କଲ୍ ରିସିଭ୍ କଲେ, କହିଲେ ମୁଁ ଏବେ କ୍ଲାସ୍ରେ ବ୍ୟସ୍ତ ଅଛି, ତୁମେ କାଲି 4ଟା ବେଳେ ଆସ। ମୁଁ ଆଉ ପଚାରି ପାରିଲିନି ପଇସା କେତେ କ'ଣ ଅଛି, ସେଇଠି ବି ଡର ଥିଲା ମୁଁ ଯିବି ହେରି ସେଠି ପୁଣି ପଇସା ମୋତେ ଅଧିକ କହୁଥିବେ, ମୋତେ ଏଠି 12 ଘଣ୍ଟା କାମ କଲା ପରେ ଯେଉଁ ପଇସା ମିଳୁଛି ସେ ବି ଚଳିବାକୁ ମୋତେ ଅସୁବିଧା ହେଉଛି। କିନ୍ତୁ ମୁଁ ପୁଣି ବାଧ୍ୟ ହେଇକି ଗଲି। ଗଲାବେଳକୁ ସାର୍ ମୋତେ କହିଥିଲେ 4:30ରେ ପହଞ୍ଚିବା ପାଇଁ। ସେଇଦିନ ମୋର ସେମିଷ୍ଟାର ଥିଲା ପୁରୀରେ। ତ ମୁଁ ଗଲି, ସେମିଷ୍ଟାର ସରିବ ମୋର 4ଟାରେ, ମୁଁ ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚି ପାରିବିନି। ମୁଁ ସେମିଷ୍ଟାର ଅଧା ଲେଖିକି ମୁଁ ସେଠୁ 1ଟାରେ ବାହାରିକି ପଳେଇ ଆସିଲି ଛାଡ଼ିକି ଏକ୍ଜାମ୍। ତଥାପି ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଥିଲା। ସାର୍ଙ୍କ ସହିତ ଦେଖା ହେଲି, ଆଉ ସାର୍ ପଚାରିଲେ ସୁବିଧା ଅସୁବିଧା। ମୁଁ କହିଲି ଏମିତି ମୁଁ କାମ କରୁଛି 12 ଘଣ୍ଟା, ମୋତେ 6700 ଟଙ୍କା ମିଳୁଛି, ସେଠି ଚଳିବାକୁ ଅସୁବିଧା ହେଉଛି। ସାର୍ ମୋତେ 100 ଟଙ୍କା ନେଇକି ଆଡ଼ମିସନ୍ କରିଥିଲେ, କିନ୍ତୁ ସାର୍ଙ୍କର ଆଡ଼ମିସନ୍ ଫିସ୍ ଯାହା ଥିଲା ତ ମୋର ମାନେ ଭାବନା ବାହାରେ ଥିଲା ସେଠି, କିନ୍ତୁ ମୁଁ ଦେଇପାରିନଥାନ୍ତି ସାର୍ ଯାହା କହିଲେ, କିନ୍ତୁ 100 ଟଙ୍କାରେ ମୋର ଆଡ଼ମିସନ୍ କରିଥିଲେ। ତାପରେ ପରେ ସାର୍ କହିଲେ ଯଦି କିଛି ଅସୁବିଧା ହେଉଛି ସେ ଜାଗା ଛାଡ଼ି ତୁ ଏଇଠିକି ପଳେଇ ଆସେ, ମୋ ପାଖରେ ରହିବୁ, ଏଇଠି ଶିଖିବୁ, କିଛି ମୁଁ ଟଙ୍କାଟେ ମାଗୁନି, କିନ୍ତୁ ଯେପର୍ଯ୍ୟନ୍ତ ସୁବିଧା ତୋର ହେଉଛି ତୁ ଆସେ। ମୁଁ ଶୁଣିଲା ପରେ ମନେ ପକେଇଲି ମୁଁ କାଲି ଯାଇଥିଲି ମନ୍ଦିର, ତ ଏମିତି କିଛି ହଠାତ୍ ମୋ ଜୀବନରେ ଘଟିଲା, ମୁଁ ସେ କାମ ବି 2 ଦିନରେ ଛାଡ଼ି ପୁଣି ପଳେଇ ଆସିଲି। ତ ଆଜି ପର୍ଯ୍ୟନ୍ତ ମୁଁ ଅଛି, 5 ବର୍ଷ ହେଲାଣି। ତ ମୁଁ ସବୁବେଳେ ଭାବୁଛି କି ମୁଁ ଯେତେବେଳେ ବି ଘରକୁ ଯାଏ, ଘରେ ମିଛ କଥା କହିଦେଇ ମୁଁ ଯାଉଛି ଘରୁ, ଯାଉଛି ସାଙ୍ଗସାଥି ପାଖକୁ, କିନ୍ତୁ ମୁଁ ପଳେଇଥିବି ପୁରୀ, ଟିକେ ଦର୍ଶନ କରି ବୁଲାବୁଲି କରି ସିଆଡ଼ୁ ଆସେ। ତ ଆଜି ପର୍ଯ୍ୟନ୍ତ ମୁଁ ସେ କଥା ଭୁଲି ପାରୁନି। ତ ବହୁତ ଏମିତି ଆଉ କିଛି ଅଛି।
ଆପଣ ଭାବର ସହିତ କାଳିଆକୁ ଡାକିଲେ ଆଉ କାଳିଆ ଆପଣଙ୍କୁ ତା ପାଖକୁ ଡାକିନେଲା।
ଆଜ୍ଞା।
ସେଇଠି ବି ସଙ୍ଗୀତ ଶିଖୁଛନ୍ତି, କେତେ ବଡ଼ ସୌଭାଗ୍ୟର କଥା। ଆଉ ଗାଉଛନ୍ତି ବି ଆଜି ତାରି ଭଜନ।
ଆଜ୍ଞା।
ସବୁ ପ୍ରଭୁଙ୍କର ଲୀଳା, ଆଉ ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ନିହାତି ମୁହୂର୍ତ୍ତ ଆସେ ଯେଉଁଠି ଜଗନ୍ନାଥଙ୍କ ଛଡ଼ା ଆମକୁ ଆଉ କେହି ମନେ ପଡ଼ନ୍ତିନି। ଏମିତି ଆହୁରି ଭାବର କଥା ଶୁଣିବା, ଭାବର ଗୀତ ଶୁଣିବା, କିନ୍ତୁ ଏବେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ଦେଖୁଥାନ୍ତୁ ଗୀତରେ ଗୀତରେ ଶ୍ରୀଜଗନ୍ନାଥ।